କୋହଲି ମିଛ କହିଛନ୍ତି, କାହିଁକି ଏମିତି କହିଲେ କେହି ଜାଣିନୁ। ଷ୍ଟିଙ୍ଗ ଅପରେସନରେ ଗାଙ୍ଗୁଲି ବିରାଟ ବିବାଦ ଉପରେ ଚେତନ ଶର୍ମାଙ୍କ ଚାଞ୍ଚଲ୍ୟକର ଖୁଲାସା। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଷ୍ଟିଙ୍ଗ ଅପରେସନ ସାମ୍ନାକୁ ଆସିଛି। ଏଥିରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଅନେକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଚେତନ ଶର୍ମା ଗୁପ୍ତ କ୍ୟାମେରା ଆଗରେ ଏପରି ଅନେକ ସତ କହିଛନ୍ତି, ଯାହା ଆଜିଯାଏ ବିସିସିଆଇର ବିଲ୍ଡିଂ ଭିତରେ ହିଁ ଲୁଚି ରହିଥିଲା। ଜି ନ୍ୟୁଜ୍ କରିଥିବା ଷ୍ଟିଙ୍ଗ ଅପରେସନରେ ଚେତନ ଶର୍ମା ଏପରି ଅନେକ ସତ କହିଛନ୍ତି, ଯାହା ଦୁନିଆ ଆଗରେ ଲୁଚି ରହିଥିଲା। ଏଥିରେ ଏକ ବଡ଼ ଖୁଲାସା ହେଉଛି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ବିବାଦ। ଦିନିକିଆ ଅଧିନାୟକ ପଦ ଛଡ଼ାଇ ନିଆଯିବା ପରେ ବିରାଟ କୋହଲି ଦେଇଥିବା ବୟାନ ମିଛ ବୋଲି ଚେତନ ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ଦିନିକିଆ ପଦରୁ ହଟାଯିବା ବାବଦରେ ଆଗୁଆ କୌଣସି ସୂଚନା ଦିଆଯାଇ ନଥିଲା ବୋଲି ବିରାଟ କୋହଲି ମିଛ କହିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ପୂର୍ବତନ ଅଧିନାୟକ ବିରାଟ କୋହଲି ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବୟାନର ବିପରୀତରେ ମତ ରଖିଥିଲେ। ସୌରଭ ଗାଙ୍ଗୁଲି କହିଥିଲେ ଯେ ଅଧିନାୟକ ପଦରୁ ହଟାଯିବା ନେଇ କୋହଲିଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ କୋହଲି କହିଥିଲେ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଚୟନର ଅଧଘଣ୍ଟା ପୂର୍ବରୁ ଚେତନ ଶର୍ମା ଫୋନ୍ ଯୋଗେ ତାଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ଷ୍ଟିଙ୍ଗ ଅପରେସନରେ ଚେତନ ଶର୍ମା କହିଛନ୍ତି, ସୌରଭ ଗାଙ୍ଗୁଲି ଏବଂ ବିସିସିଆଇକୁ ନେଇ କରିଥିବା ବିବାଦୀୟ ସାମ୍ବାଦିକ ସମ୍ମିଳନୀରେ କୋହଲି ମିଛ କହିଥିଲେ। ଚେତନ ଶର୍ମାଙ୍କ ଅନୁସାରେ ଗାଙ୍ଗୁଲି ଏବଂ ବିରାଟଙ୍କ ମଧ୍ୟରେ ଇଗୋର ବିବାଦ ଥିଲା। ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ମତଭେଦ ହୋଇଥିଲା। ବିରାଟ କୋହଲି ନିଜକୁ ଖେଳର ଉପରୁ ଭାବିନଥିଲେ। ବିରାଟ ଭାବିଥିଲେ ଗାଙ୍ଗୁଲିଙ୍କ ପାଇଁ ତାଙ୍କ ହାତରୁ ଦିନିକିଆ କ୍ୟାପ୍ଟେନସିପ୍ ଗଲା। ଷ୍ଟିଙ୍ଗ ଅପରେସନରେ ଚେତନ ଶର୍ମା କହିଛନ୍ତି ଯେ ସତ ହେଉଛି ପୂର୍ବରୁ ଅବଗତ କରାଯାଇଥିଲା, 8-9 ଜଣ ଲୋକେ ବସିଥିଲେ। ଗାଙ୍ଗୁଲି କହିଥିଲେ ବିରାଟ ମିଛ କହିଥିଲେ, କିନ୍ତୁ ବିରାଟ କାହିଁକି ମିଛ କହିଲେ ତାହା ଆଜିଯାଏ କାହାକୁ ଜଣାନାହିଁ। ଏହା ତାଙ୍କର ବ୍ୟକ୍ତିଗତ ବିଷୟ ଅଟେ। ଏହା ବୋର୍ଡ ଆଉ ଖେଳାଳିଙ୍କ ମଧ୍ୟରେ ଲଢ଼େଇ ହୋଇଯାଇଥିଲା।